କି ସୁଭଦ୍ରା ଯୋଜନା ଏଇ ଫମ୍ପା ଆବାଜ, ଶୁଖିଲା ପବ୍ଲିସିଟି, ପନିପରିବା ରେଟ୍ ବଢ଼େଇ ନରେନ୍ଦ୍ର ମୋଦି ମାରିଦେଲା। ଆଉ ଏ ମୋହନ ମାଝୀ ଦ୍ୱାରା କିଛି ହେଇପାରିବନି। ମୋହନ ମାଝୀ ଧନ୍ୟବାଦ। କାଲି ତମେ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ ଏବଂ ବୟସ୍କ ଲୋକଙ୍କ ପାଇଁ ଭତ୍ତା ବଢ଼େଇ ଦେଇଛ 3005, ବଢ଼ିଆ କରିଛ। ଯାହା ହଉ, ତମେ ଆଦିବାସୀ ନେତା, ଜଣେ ଭଲ ଲୋକ, କିଛି କାମ କରୁଛ, କରିଯା, ଯାହା କରିବା କଥା। ଏଇଟା ଗୋଟେ ଭଲ କାମ କରିଛ। ଆଉ ଯେଉଁ ସୁଭଦ୍ରା ଯୋଜନା କରିଛ ଖାଲି ପବ୍ଲିସିଟି ପାଇଁ, ସେ ମହିଳାମାନେ ଦିନକୁ ପାଇବେ 18 ଟଙ୍କା। ଚା କପର ଦାମ ହେଲାଣି 18-20 ଟଙ୍କା। କି ଯୋଜନା ସେ? 50,000 ଦେବ 5 ବର୍ଷରେ, ବର୍ଷକୁ ମିଳିବ 5000, 10,000, ଦିନକୁ ପଡ଼ିଲା 18 ଟଙ୍କା। କି ସୁଭଦ୍ରା ଯୋଜନା ଏଇ ଫମ୍ପା ଆବାଜ, ଶୁଖିଲା ପବ୍ଲିସିଟି। କିନ୍ତୁ ଏ କ୍ଷୁଦ୍ର ବ୍ୟବସାୟୀକୁ ବଞ୍ଚିବାକୁ ଦିଅ। ଶହ ଶହ ବର୍ଷ ହେଲା ବଞ୍ଚିଛନ୍ତି ସେମାନେ।
ବିଜେଡି ପ୍ରସ୍ତୁତି ବୈଠକରେ ସାମିଲ ହେଲେନି ଅନେକ ବିଜେଡି ନେତା।
ମୁଁ କହିପାରିବିନି ତାଙ୍କ ଦଳ କଥା, କିନ୍ତୁ ତାଙ୍କ ଦଳ ଭାରି ମଜବୁତ। ଦରଦାମ ଉପରେ ସେ ବାହାରୁଛନ୍ତି ପୁରା। 6 ତାରିଖରେ ବିରାଟ ଆୟୋଜନ କରୁଛନ୍ତି, ହବା ଦରକାର। ନରେନ୍ଦ୍ର ମୋଦି ଖାଇଗଲା, ସେ ଜଣାପଡ଼ିବ ରେଜଲ୍ଟ 6 ତାରିଖ ପରେ, କିଏ ଯୋଗ ଦେଲେ ନଦେଲେ। କିନ୍ତୁ ନରେନ୍ଦ୍ର ମୋଦି ଖାଇଦେଲା ଏ ଦେଶଟାକୁ, ଡିଜେଲ ରେଟ୍ ବଢ଼େଇ, ପେଟ୍ରୋଲ ରେଟ୍ ବଢ଼େଇ, ଇଏ ଗ୍ୟାସ୍ ରେଟ୍ ବଢ଼େଇ, ଡାଲି, ଚାଉଳ, ମସଲା, ତେଲ, ପନିପରିବା ରେଟ୍ ବଢ଼େଇ ନରେନ୍ଦ୍ର ମୋଦି ମାରିଦେଲା। ଆଉ ଏ ମୋହନ ମାଝୀ ଦ୍ୱାରା କିଛି ହେଇପାରିବନି। ସମସ୍ତେ କାନ୍ଦୁଛନ୍ତି, ଅବଶ୍ୟ ସାଂଘାତିକ। ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା। ଅଛି କ'ଣ? କାନ୍ଦୁଛନ୍ତି ମହିଳାମାନେ, ଘରେ ଘରେ କାନ୍ଦୁଛନ୍ତି। ମୋହନ ମାଝୀ, ତମ ଉପରେ ଉପରେ ରହୁଛ। I A colour କାହାର ରହିନି। ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକି ବେଳେ ଏମିତି କଲର କରିଥିଲା, ଚାରି ଅଛି ଆଉ ଏ ରଙ୍ଗ ରହିବନି। କିନ୍ତୁ ଯେହେତୁ ଆସୁଛନ୍ତି ପ୍ରବାସୀ ଭାରତୀୟମାନେ, ଟିକେ ଦେଖିଯାଆନ୍ତୁ ଆମ ଭୁବନେଶ୍ୱର ସହର, ସୁନ୍ଦର ସହର, ଆହୁରି ସଜା। କିନ୍ତୁ ଏ ଗରିବ ଲୋକ ତଣ୍ଟିରେ ଠିଆ ହୁଅନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।